ଯାଉଛୁ ଆଜି ଖମାର ଚାନ୍ଦିନୀ ଯାତ୍ରା ଦେଖି। ବସ୍ରେ ଯାଉଛି, ଭିଡ଼ ପ୍ରବଳ, ମଲା ମଟିଆର ଭଳିଆ ଦେଖାଯାଉଛି। ଜାଙ୍କି ଦେଲେ, ଜାଙ୍କି ଦେଲେ ମତେ ମାଉସୀ ଉଠୁଛି। ଦେଖିପାରୁଥିବେ, ଗୁଡି ଆମ ପାଖରେ ପହଞ୍ଚି ଯାଇଛି। ସେତେବେଳେ ଆମେ ଥିଲୁ ପୁଲିସ ବସ୍ରେ ଭିଡ଼ରେ। ଏବେ ହଁ।
ତମେ ବସ୍ ବି ଭ୍ଲଗ କରିସାରିଲଣି? ଆରେ ବାह!
ଏବେ ଇଏ ପହଞ୍ଚି ଆସିଛି। ଆମେ ତାକୁ ଆସିଥିଲୁ ପାଇବା ପାଇଁ ବସ୍ ଷ୍ଟାଣ୍ଡକୁ, ଆଉ ଏବେ ଯାଉଛୁ ରୁମ୍କୁ ଆଉ।
ଏମାନେ ମତେ କେତେ ଚଲାଉଛନ୍ତି।
ତୁଇ ନାଇଁ ନା, ତୋତେ ବ୍ୟାକ୍ କ୍ୟାମେରା ଦେଖୁଛି। କୁଆଡ଼େ ଯାଉଛି ବୁଲି? ଅନେଇଲୁ, ହାଇ କରିଦେ। ସିଏ ବୁଲି ଆଉ ଆମେ ଏଇଠି ଗୁଡି ସାଙ୍ଗେ। ଆଉ ଦେଖିପାରୁଥିବେ ବୁଲିକୁ ହିରୋଇନ। ତ ଏମିତି କିଛି ନାହିଁ ଅଛି। ଆଉ ଯାଉଛୁ। ଆଜି ଗୋଟେ ଦିନ କ'ଣ କ'ଣ କରୁଛୁ, ପୁଣି ଆମ ସାଙ୍ଗେ କଣ୍ଟିନ୍ୟୁ ରୁହନ୍ତୁ, ଦେଖା ହବ। ବାଏ। ଯେହେତୁ ରୁମ୍ରେ କିଛି ନଥିଲା, ଆମେ ଆସିଥିଲୁ କ'ଣ ବେ?
ପରିବା ନେବା ପାଇଁ।
ପରିବା ନେବା ପାଇଁ। ଟମାଟୋ ନେଲୁ ଆଉ ଅଣ୍ଡା ନେଲୁ ତିନିଟା, ଯେହେତୁ ଆମେ ତିନି ଜଣ। ତାପରେ ଗଲେ ଆଳୁ ମିଲମିକର ଝୋଳ କରାହବ, ତାପରେ ଖିଆ ହବ। ଆଉ ତାପରେ ସନ୍ଧ୍ୟାରେ ଆମେ ଖମାର ଚାନ୍ଦିନୀ ଦେଖିଯିବୁ। କ'ଣ ଆପଣମାନେ ବି ଚାହୁଁଛନ୍ତି?
କଣ୍ଟିଆପଶି ପାର୍କ ବୁଲି ଜାଣିନୁ ସେ ପାର୍କରେ କ'ଣ ଅଛି।
ଏଇ ବ୍ୟକ୍ତି ଜଣକ ସେତେବେଳୁ ଖାଲି କହୁଛି କଣ୍ଟିଆପଶି ପାର୍କ ଯିବା ବୋଲି। କିରା ଅଛି ହେଠି କେଜାଣି। ହଉ, ନଉଛି ବୁଲେଇ ଯେହେତୁ ଯିବା। ଆଉ କିଛି ବୁଲି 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 ବାତ କରତା ହେ ସ୍ୱାମୀଙ୍କ ସହ। ଏଇଟା ଖମାର ଏରିଆ, ଯେଉଁମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ ନା। ମମ୍ସ କିଚେନ୍ କିଏ ଦେଖିବ ସେଇଟା।
ମମ୍ସ କିଚେନରେ କ'ଣ ଅଛି?
ସେଠି ମିଳେ ସବୁ କିଛି, ଫାଷ୍ଟ ଫୁଡ୍ ବିରିୟାନୀ।
ଆମେ ଏକାଠି ମିଳିଗଲା ଖୁସିରେ ଚାବି ହଜେଇ ଦେଇଥିଲୁ। ବହୁତ କଷ୍ଟରେ ଖୋଜି ଖୋଜି ଆସି ପାଇଲୁ ଚାବି। ବର୍ଷାର ପେସେନ୍ସ ନାହିଁ, ସେ ଆଉ ଚାଲିପାରୁନୁ। ଆମେ କୁଣିଆ ଲୋକ ଗୁଡ଼ାକ ହେଇକି ଚାଲୁଛୁ ଆଉ ଖୋଜି ଆସୁଛୁ। ଆଉ ଏଇଟା ଆମ ଏରିଆ ନୁହଁ, ଫିର୍ ବି ଆମେ ନା କ'ଣ। ଗାଇସ୍, ଫାଇନାଲି ବର୍ଷା ରୁମ୍ରେ ପହଞ୍ଚି ଗଲୁ। ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଯାଇଛୁ। ଆଉ ବହୁତ ଦେଖନ୍ତୁ ବର୍ଷା ରୁମ୍। ଆଉ ଆମର ଏଇଠି ବୁଲି ନୂଆ ବୋଉ ରୋଷେଇ କରୁଛନ୍ତି। ଆଉ ସିଏ ତ ଉଣ୍ଡିବା ଛଡ଼ା କିଛି ନୁହେଁ। ଖମାର ଏତେ ଗରମ, ଏତେ ଗରମ, ଏତେ ଗରମ। ପୁଡ଼ିଆଟା ସେ ଗୋଟେ ରୋଷେଇ କରୁଛି, ଖାଲି ଚିଲଉଛି, ଚିଲଉଛି, ଚିଲଉଛି। କ'ଣ ହେଲା? ହଁ, ବେଶୀ ପୁଡ଼ିଆଟା କ'ଣ ହେଲା? ଗାଇଜ୍, ଦେଖନ୍ତୁ ସେ ପାଗଳି ଜଣଙ୍କର କ'ଣ ହଉଛି। ବ୍ଲଗ୍ କରି ଆସୁନି। ଏତିକି ନାଚିବେ। ଦେଖନ୍ତୁ ଗାଇସ୍, ବ୍ଲଗ୍ ଚାଲିଛି।
ତ ଗାଇସ୍, ଆମେ ପହଞ୍ଚିଗଲୁ।
ଚାନ୍ଦିନୀ ଯାତ୍ରା ଖମାର। ବର୍ଷା ରାନ୍ଧି ପାଇଁ ଲାଇଟ୍ ମସ୍ତ ଆସୁଛି।
ଲହରୀ ନନି ମୁଇଁ ଲହରୀ ଲତ ତୋର ଲାଗି ସଜେଇ ହେଲି ରେ। ଚାଖି ଚାହାନି ମୋର ଗଜ ମୁକୁଟ ମୋହ ମହାବାସି ଗଲି ରେ।
ଧୀରେ ଧୀରେ ଆମେ ଉପରକୁ ଯାଉଛୁ।
ଧୀରେ ଧୀରେ ଗାଇସ୍, ଉପରକୁ ଯାଉଛୁ, ଡର ବଢି ବଢି ଯାଉଛି।
ଯମ ପାଖକୁ।
ଏମିତି କହି ଖାଲି ଏମିତି କହୁଛି, ଡର ଲାଗିବ।
ସରି।
ଗାଇସ୍, ଦେଖନ୍ତୁ କଣ ସେଇଟା ଖମାର ଚାନ୍ଦିନୀ ଯାତ୍ରାର ଦୃଶ୍ୟ। ଗାଇସ୍, ଆମେ ଏବେ ବହୁତ ଉପରେ ଅଛୁ।
ଏତେ ଉପରେ, ଏତେ ଉପରେ, ସବୁ ଆକାଶ ଦେଖାଯାଉଛି।
ଡରରେ ଆମେ କଣ କଣ ସବୁ ହେଇଗଲୁଣି। କରିକି ଯାବୁ।
ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ମୋର୍ ଆଖି ନୁରୁଛେ ତତେ ସାଗର ଚୁଲି। ତୋର୍ ଲାଗି ବନ୍ଧୁର ଘାଟେ ପଇଲି ହଜଲି, ତୋର୍ ଲାଗି ଲକ୍ଷେ ଟଙ୍କା ଝୁମୁରା ଉଡ଼ାଲି।
ଗାଇସ୍, ବର୍ଷା ଉପରେ କି ଥୁଟି ଦେଲା। ଆମେ କଣ ଛୋଟ ପିଲା ଭଳି ଦେଖାଯାଉଛୁ? ଆମେ ଲାଗୁନୁ, ଆମେ ପିଜି ଷ୍ଟୁଡେଣ୍ଟ ଭଳିଆ। ଚାଲନ୍ତୁ, ମାନେ ପଚାରିକି ବୁଝିବା ଆମ ଜଣେ ସାନ ଭଉଣୀଙ୍କ ଠାରୁ।
ଲାଗିଲା ଦିଦିମାନେ ମୋ କ୍ଲାସ୍ ବୋଲି। ମୋର ହେଲା +2 ସେକେଣ୍ଡ ଇୟର। ଦିଦିମାନଙ୍କୁ ଦେଖିଲେ ତ ଲାଗୁନାହାନ୍ତି ସେମାନେ ସେକେଣ୍ଡ ଇୟର ପଢ଼ିଲା ଭଳି। ତ ସେମାନଙ୍କୁ ଭଲସେ ପଚରା ଉଚରା କଲା ପରେ ଜଣା ପଡ଼ିଲା କି ସେମାନେ ପିଜି ପଢ଼ୁଛନ୍ତି। ମୋ କ୍ଲାସ୍ ଭଳି ଦେଖାଯାଉଛି, ଯାହାକି ମୁଁ ପଢ଼ୁଛି ବର୍ତ୍ତମାନ +2 ସେକେଣ୍ଡ ଇୟର।
ଦେଖିଲା ବେଳକୁ
ତ ଆପଣମାନେ ସେମିତି ଦେଖାଯାଉଛନ୍ତି, ଦେଖିଲା ବେଳେ ଆପଣମାନେ ପିଜି। ତ ବହୁତ
ଉପକୃତ ମନେ
ଛୋଟ ଲୋକକୁ ଦେଖିକି ବହୁତ ଉପକୃତ କଲି।
ହ୍ୟାଲୋ ଗାଇସ୍, ଆଜି ଆମର ସେକେଣ୍ଡ ଡେ।
ଚାନ୍ଦିନୀ ଯାତ୍ରା ବୁଲିବାର ଗାଇସ୍।
ଗାଇସ୍, ଏଇଠି ଗୋଟେ ଟେକୁଆଟେ ଅଛି ଯେ ଏଇଟା ଗୁଡି କହୁଛି ମୁଇଁ ଥରେ ଟେକିଲେ ଏଇଟା ଭାଙ୍ଗିଯିବ, ଛିଡ଼ିଯିବ।
ଆମେ ଯିବାନି ସେଠି, ସେ ପିଲା ଗୁଡ଼ା।
ଆଜି ଚାନ୍ଦିନୀ ଯାତ୍ରାର ସେକେଣ୍ଡ ଡେ।
ସେକେଣ୍ଡ ଡେ, ଆମେ ବସିଛୁ ରାମଦୋଳିରେ। ଆଜି ଆମ ସହିତ ନୂଆ ସାଙ୍ଗ ଅଛନ୍ତି।
ଏମାନେ।
ଆଜି ବୁଲି ନାହିଁ।
ବୁଲି, I miss you.
Bully, miss you, miss you, miss you too much.
ବୁଲିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ସେ ଆମ ଗହଣରେ ଉପସ୍ଥିତ ନାହିଁ, ଛାଡ଼ିକି ଚାଲି ଯାଇଛି ସକାଳୁ। ଆମେ ଦି ଜଣ ଅଛୁ ଆଉ।
ଭାଇ, ଭାଇ, ମୁଁ ଖାଲି କହୁଥିଲି, ଭାଇ, ମୁଁ ଏକ୍ସଟ୍ରା ପାସୱାର୍ଡ କରିବି, ମତେ ଓହ୍ଲା, ଓହ୍ଲା, ଓହ୍ଲା। ଭାଇ, ସେ ଲୋକଟା ଏମିତି ହଲେଇ ଦଉଛି, ଅଧିକ ଡର ଲାଗୁଛି।
ଗାଇସ୍, ଦୋଳିରେ ତ ଏଇଆ ହିଁ ମଜା ନା।
ସେ ଲୋକଟା।
ଏଲୋ, ତଳକୁ ଅନାନି।
ଗାଇସ୍, କେତେ ମଜା ଲାଗୁଛି।
ଏମାନେ କିଛି ନାହିଁ, ହଲେଇ ନାହାନ୍ତି।
ଆଜି ଆସ୍ତେ ଆସ୍ତେ ହଲୁଛି, ମୋ ବାଇକରେ ବହୁତ ଜୋରସେ, ମତେ ବହୁତ ଡର ଲାଗୁଛି।
ମତେ କେମିତି ଲାଗୁଛି? ଭଲ ନା? ମଜା ଲାଗୁନି।
ଆଜି ଆମର ବହୁତ ସାରା ଫ୍ୟାନ୍ ପଡ଼ି ଯାଇଛନ୍ତି।
ଗାଇସ୍, ଆଜି ମଜା ଲାଗିଲାନି, ଶହେ ହଲେଇ ଶିଖିଲାନି ଜୋରରେ।
ମଜା ଲାଗିଲାନି ଗାଇସ୍।
50 ଟଙ୍କା ପାଣିରେ ପଳେଇଲା। ଆମକୁ ଡର ବୋଲି କିଛି ବି ଜାଣିପାରିଲୁନି। ପୁଣି ଏଇଠି ଦେଇଦେଇଛି ଛତାଟେ, ହେଲା କି? ତାପରେ ସାଇଡ୍ରେ ଦେଇଦେଇଛି ସୁରକ୍ଷା କବଚ, ପାଳ ଆଡୁ ଡର ଲାଗିବ।